ତ କେମିତି ଦେଖା ସାକ୍ଷାତ ହେଇଥିଲା? ସେ କେତେବେଳେ ଇଣ୍ଡିଆ ଆସିଲେ? କେମିତି ହେଲା ଫାଷ୍ଟ ମିଟ୍ଟା?
ଆମର ସାର୍ ବହୁତ କମ୍ ଦିନରେ ମ୍ୟାରେଜ୍ ହେଇଛି। ବର୍ଷେ ବି ଆମ ରିଲେସନ୍କୁ ହେଇନି, ମାନେ ଆମେ 2 ମାସ ହିଁ କଥା ହେଇଥିଲୁ। ଜିଓନ୍ କହିଲେ ଇଂଲିଶରେ ହିଁ କଥା ହଉଥିଲେ।
କୋଉ ଭାଷାରେ କେମିତି କଥା ହଉଥିଲେ? ଇଂଲିଶରେ, ଆଚ୍ଛା,
ଆଜ୍ଞା। ତ କଥା ହେଲା ପରେ ଜିଓନ୍ କହିଥିଲେ କି ମୁଁ ଇଣ୍ଡିଆ ଭିଜିଟ୍ କରିବି। ଆମେ 2022ରୁ ଷ୍ଟାର୍ଟ କରିଥିଲୁ କଥା। ଦେନ୍ 2023 February 1ରେ ଜିଓନ୍ ଭିଜିଟ୍ କରିଥିଲେ, ଓଡ଼ିଶା ଆସିଥିଲେ। ଏୟାରପୋର୍ଟ ମିଟ୍ ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେହେତୁ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଜଣେ ଫରେନର୍କୁ ମିଟ୍ କରୁଥିଲି। ଯେତେବେଳେ ରାତି 9ଟା ହେଇଥାଏ, ମୁଁ ମୋ ଭାଇଙ୍କ ସହିତ ଆଉ ଜଣେ ସାଙ୍ଗ ଥିଲେ, ତାଙ୍କ ଯେତେବେଳେ ଏୟାରପୋର୍ଟକୁ ଗଲି, ମୁଁ ଜାଣିନି ସେ ଫିଲିଙ୍ଗସ୍ କ'ଣ ଥିଲା, ବଟ୍ ବହୁତ ଏକ୍ସାଇଟେଡ଼୍ ଥିଲି। ଦେନ୍ ଯେତେବେଳେ ଦେଖିନେଲି, ମୋ ହାତରୁ ଝାଳ ଆଣ୍ଡ ପାଦରୁ ଝାଳ ବାହାରୁଥିଲା। I don't know କ'ଣ ହେଇଥିଲା ସେତେବେଳେ। ଫିଲିଙ୍ଗସଟା କିଛି ଅଲଗା ଥିଲା, ଖୁସି ଥିଲା, ମିକ୍ସ ନର୍ଭସ୍ ବି ଥିଲା। ସୋ ଦେନ୍ ଆମେ ରିସିଭ୍ କଲୁ ତାଙ୍କୁ, ତାଙ୍କ ହୋଟେଲରେ ଡ୍ରପ୍ କରିକି ଆମେ ଘରକୁ ବି ଆସିଥିଲୁ। ବାବା ମାଆଙ୍କୁ ମୁଁ ସେତେବେଳେ ବି ଆଉଥରେ କହିଥିଲି କି ପ୍ଲିଜ୍ ଗୋଟେ ଥର ମୋ ପାଇଁ ଦେଖା କର, ଯଦି ଠିକ୍ ନ ଲାଗିବ ଦେନ୍ ଠିକ୍ ଅଛି। ଦେନ୍ ବାବା ମାମା କହିଥିଲେ କି ଓକେ, ଯେହେତୁ ଗୋଟେ ପିଲା ଏତେ ବାଟ ଟ୍ରଷ୍ଟ କରିକି କେବଳ ତୋ ଉପରେ ଆସିଛି, ଆମେ ଗୋଟେ ଥର ଦେଖା ହେଇପାରିବା, ବଟ୍ ଗ୍ୟାରେଣ୍ଟି ନାହିଁ କି ଆମକୁ ସେ ଭଲ ଲାଗିବ ବୋଲି। ମୁଁ କହିଲି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆମେ ଦେଖା ହେଇଥିଲୁ।